ମାଗଣା ଯୋଜନାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଆଉ ଏ ସମୟରେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନାର କଥା କହି ମିଛ ପ୍ରତିଶ୍ରୁତି ନ ଦେବା ପାଇଁ କୁହାଯାଇଛି। ଏହା ସହିତ ମାଗଣା ଯୋଜନାରେ କେଉଁଠୁ ପଇସା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ଏ ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବା ପାଇଁ କୁହାଯାଇଛି। ନିର୍ବାଚନୀ ଇସ୍ତାହାରରେ ମିଥ୍ୟା ପ୍ରତିଶ୍ରୁତି ନ ଦେବା ପାଇଁ ରାଜନୈତିକ ଦଳଗୁଡ଼ିକୁ ତାଗିଦ କରାଯାଉଛି। ମାଗଣା ଯୋଜନା ବାବଦରେ ବିସ୍ତୃତ ତଥ୍ୟ ଦେବେ ରାଜନୈତିକ ଦଳଗୁଡ଼ିକ। ଏ ସମ୍ପର୍କରେ ତଥ୍ୟ ରଖାଯାଇଛି। ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ତାର ମଧ୍ୟ ହିସାବ ଦେବେ। ଆଉ ଯୋଜନା ପାଇଁ କେଉଁଠୁ ଏତେ ଟଙ୍କା ଆସିବ, ତାର ବି ତଥ୍ୟ ରଖିବେ ଦଳଗୁଡ଼ିକ। ଆଉ ନିର୍ଦ୍ଦିଷ୍ଟ କେଉଁ ବର୍ଗର ଲୋକମାନେ ଏ ମାଗଣା ଯୋଜନା ଦ୍ୱାରା ଲାଭାନ୍ୱିତ ହେବେ, ଲାଭବାନ ହେବେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେବେ। ଭୋଟରମାନଙ୍କ ପାଖରେ ଦେଶ ଆଉ ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ରହିବ ବା ରହିବା ପାଇଁ କୁହାଯାଇଛି। ଦେଶ ଓ ରାଜ୍ୟର ଜିଡିପି, କରଜର ପରିମାଣ ବା ଋଣର ପରିମାଣ କେତେ ଅଛି, ସେ ସମ୍ପର୍କରେ ମଧ୍ୟ ଭୋଟରଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ। ରାଜକୋଷ ଉପରେ ମାଗଣା ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ଟଙ୍କା କେତେ ଆର୍ଥିକ ବୋଝ ପକାଇବ, ତା ମଧ୍ୟ ଜଣାଇବା ଜରୁରୀ। ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତିର ନକାରାତ୍ମକ ପ୍ରଭାବ ରହୁଛି। ମିଛ ପ୍ରତିଶ୍ରୁତିର ଅବାଞ୍ଛିତ ପ୍ରଭାବକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକ ଜବାବ ନ ଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଆସନ୍ତା 19 ତାରିଖ ଭିତରେ ତଥ୍ୟ ରଖିବା ପାଇଁ ରାଜନୈତିକ ଦଳଗୁଡ଼ିକୁ କହିଛନ୍ତି ନିର୍ବାଚନ କମିଶନ।